हेलो एवरीवन, तो कैसे हैं आप लोग?
बहुत बुरे हैं हम लोग।
ଆପଣ ସମସ୍ତଙ୍କୁ welcome କରୁଛି ମୁଁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ନୂଆ ବ୍ଲଗ୍। ତ ଆପଣମାନେ ଦେଖିପାରୁଥିବେ, ଆମେ ଯାଉଛୁ ଧାନ କାଟିବା ପାଇଁ। କେଉଁ ଜାଗା ଆମେ ଜାଣିନୁ, କିନ୍ତୁ ଆମେ ଯାଉଛୁ। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ଲୋକ ବିଲକୁ ଯାଉଛେ ଧାନ କାଟତେ।
ଆପଣ?
ଏମାନେ ମଜୁରିଆ ଅଛନ୍ତି, ଏମାନଙ୍କର ତ ବିଲ ନାହିଁ, ଗରିବ ଗୁଡ଼ାକୁ ମୋ ବିଲକୁ ଯାଉଛନ୍ତି। ଆଉ 150 ଟଙ୍କା ଲେଖା ଦେମି।
ଆପଣ କଥା ଦେଇଥିଲେ ଆପଣ 250 ଟଙ୍କା ଦେବେ ଆଉ ଲଞ୍ଚରେ ଆପଣ ଖାଇବା ପାଇଁ ବି ଦେବେ, ବୁଝିଲେ ଆପଣ?
ପାଞ୍ଚ ଚରକାର କାଟୁନାହାନ୍ତି କି ଧାନ?
କ'ଣ?
ପାଞ୍ଚ ଚରକାର ବା ଥରେ ଧାନ କାଟୁଛନ୍ତି। ଭିଡ଼ିଓ ବନ୍ଦ କରିକି ଚାଲ। ଏକ ତ ଧାନ କାଟିତେ ଆଉଛନ୍ତି, ଗରମ ହଉଛି। ସେଠି ମୁଁ ଚାହିଁଲେଣି ବାଡ଼ି ନେଇ। ହଁ, ଜେଜେବାପା ଯାଉଛନ୍ତି। ଏମାନେ ଗୋଟା କୁଡ଼ିଆ ଗୁଡ଼ାକୁ ଆଙ୍କୁ କାମ ଦବନି ବୋଲି ମନା କରୁଛନ୍ତି ତମକୁ।
କାହିଁକି ଧାନ ଗଛ କାହିଁ?
ଧାନ ଆମେ କାଟିବା ପାଇଁ ଆସିଛୁ, ହେଲେ ଧାନ ଗଛ ହିଁ ପାଉନୁ।
ବହୁତ ସାରା ଗଛ ଅଛି, ତମର ତ ଗରିବ ନୁହେଁ, ବୁଲିକି ଚାଲ।
ତ ଆମେ ଯାଉ ଯାଉ ରାସ୍ତାରେ ଆସିଲେ ଓଁ ମା ସର୍ବମଙ୍ଗଳା, ତ ତାଙ୍କ ମନ୍ଦିର। ତ ଆମେମାନେ ପୁଣି ଆଗକୁ ମାଡ଼ି ଚାଲିଛନ୍ତି। ଆଗରେ ଯେଉଁ ମାଉସୀ ଜଣକ ଛିଡ଼ା ହେଇଛନ୍ତି, ମୋତେ ଲାଗିଲାଣି ସେ କ'ଣ ଆମକୁ ରୋକିଦେବେ ନା କ'ଣ। ବିଲକୁ ଯିବା ପାଇଁ ଏପଟେ ରାସ୍ତା ନାହିଁ, ଜାଲି ଲୋକମାନେ ଲଗେଇକି ରଖିଛନ୍ତି। ତଥାପି ଆମକୁ ଅନିଲ ଭାଇ କେଉଁ ପଟେ ମାଡ଼ ଖାଇବା ପାଇଁ ଆଣିଛନ୍ତି ଆମେ ଜାଣିନୁ। ସେଇ ଖୁସିରେ ଆପଣ କ'ଣ କହୁଛନ୍ତି କୁହନ୍ତୁ।
ଜାଲ ଡେଇଁକି ଯାଇତେ ପଡ଼ିବ।
ରାସ୍ତା କାହିଁ, ଧାନ ଗଛ କାହିଁ, ଲୋକ ତ କେହି ନାହାନ୍ତି ନା କିଛି ଲାଗିଲାଣି।
ଧାନ ଗଛ ଦେଖିଥିଲି, ତମେ ଯିବା ତମ ରାସ୍ତା।
କାହିଁ ଗଛ କାହିଁ?
ହଁ, ସେପଟେ ଧାନ ଗଛ। ହେଲେ ଆମେ ଯିବା କେମିତି? ସବୁଆଡ଼େ ତ ଜାଲି ଲଗା ହେଇଛି।
ଏଇ ସେପଟେ ଚାଲ। ମୋ ସାଇକେଲଟା ଗୋଟେ ଷ୍ଟାଣ୍ଡ।
ମାଉସୀଙ୍କ ଘରେ ରଖିଦେଇ ଆସ, ନହେଲେ ସେ ଆଣ୍ଟିଙ୍କ ଘରେ। ସେ ଅନଉ ଦେଇଛନ୍ତି, ରଖିବ ନା ତ।
ରଖିଦିଅ ଆସ।
ଆଣ୍ଟି, ଟିକେ ଆପଣଙ୍କ ଘରେ ସାଇକେଲଟା ଥାଉ। ଯାଇଥିଲେ ସାଇକେଲଟା ରଖିବା ପାଇଁ ସେ ଆଣ୍ଟିଙ୍କ ଘରକୁ।
ବହୁତ ଗାଳି ଦେଲେ, କହିଲେ ଛୋଟ ଲୋକ, ତମ ଘର ଜାଗା ନାହିଁ ନା ଆମ ଘର ସାଇକେଲ ରଖିବୁ।
ସେ ଆପଣଙ୍କୁ ଯାହା କହିଲେ ଆମର ସେଇଟା ମ୍ୟାଟର ନୁହେଁ, ସେ ଆମମାନଙ୍କୁ କ'ଣ କହିଲେ?
ସେ କହିଲେ ସେ ଠିକ୍ ଅଛି, ମଜୁରିଆ ଠିକ୍ ପାଇଛ ଯେ ଏଇଟା କିନ୍ତୁ ଠକେଇବେ। ସେ ତ 4-5 ଚରକାର କାଟା, ଆମ ଘରକୁ ସେଦିନ ଆସିଥିଲା।
କିଏ ଆସିଥିଲା ତାଙ୍କ ଘରକୁ?
ସେ ଭଲ ଲୋକ।
ସେ ଚାଲିଛୁ ହିଡ଼ରେ। ସେ ଆଣ୍ଟିଙ୍କ ଘରକୁ ଅନିଲ ବାବୁ ଯାଇଥିଲେ ସାଇକେଲ ରଖିବା ପାଇଁ। ସେ ଆଣ୍ଟି ଜଣ ପଚାରିଲେ, "ଆରେ ଛୁଆ, କୁଆଡ଼େ ଯାଉଛ ତମେମାନେ?" ଅନିଲ ବାବୁ କହିଦେଲେ, ଆମ ବିଲରେ ଏ ଦୁଇ ଜଣଙ୍କୁ ମୁଁ ମୂଲିଆ ଡାକିଛି।
ବିଲରେ ମାନେ ଆମରି ବିଲକୁ ତ ଯାଉଛ, ଫୁଟାଣି ମାରୁଛ।
ତ ସେ ଆଣ୍ଟି ଜଣକ କହିଲେ, ଝିଅମାନେ ତ କାହିଁ ମଜୁରିଆ ରକମ ଲାଗୁନାହାନ୍ତି, ମାନେ ଆମେ ଏତେ ଭଲ ପିଲା ଗୁଡ଼ାକ।
ଇନଡାଇରେକ୍ଟଲି କହୁଛି। ମାଉସୀ ଆସୁଛନ୍ତି, ହାତ ଛାଡ଼ିକି ମତେ ହାତ ଛାଡ଼ି।
ସେ କହୁଛନ୍ତି, ସେ ମନା କରୁଥିବେ ଛୁଆ, କରେଣ୍ଟ ଅଛି ବୋଲି।
ତୁ ଗୋଟେ ଛେଳି ଟିକେ ତ ତୁ ଗଲେ ତାଙ୍କୁ ଦରଜ ହବ, ସେ ମନା କରିବେ।
ବେ ନା, ଏଇ କରେଣ୍ଟ କିସ ଲାଗିଛି ସେ ଏଇ ଦେଖୁନ, ଦେଖୁଛୁ ନା?
ଦେଖନ୍ତୁ, ଏମାନେ ବାଳ ଡେଇଁକି ଯାଉଛନ୍ତି, ତାଙ୍କ ଲେଟ୍ କରିକି ଆଇଲେଣି ବୋଲି ତାଙ୍କର ମନା କରୁଛନ୍ତି। ଡେଇଁ।
ଡେଇଁବି ନା ଗଳିବି?
ଡେଇଁକି ଯାଉ, ଡେଇଁକି ନା ଡେଇଁ।
ଡେଇଁ ପାରିବୁନି।
ଡେଇଁ ପାରିବି, ହେଲେ ମୋତେ ହାଇ ଜମ୍ପ। ଠିକ୍ ଅଛି ଆଜ୍ଞା, ମୁଁ ଏବାଟେ ଗଳି ଗୁଳାକି ଯାଉଛି।
ଦେଖନ୍ତୁ, ସେ ମାଉସୀ ବି ଗାଳି କଲେଣି, ତୁ ଲେଟ୍ କରିକି କାମ କରତେ ଆଇଛ, ପଳେଇ ଯାଅ। କିନ୍ତୁ ଏ ମାନୁନାହାନ୍ତି।
ଆପଣ ଆସନ୍ତୁ ଆଜ୍ଞା।
ପ୍ରଫେସନାଲ ଧାନ କଟାଳି। ଏବେ ଆମେ ବି ଯାଉଛୁ ପଛେ ପଛେ ମୁଜୁରା କରିକି। ଡେଇଁକି ପଳେଇ ଆସିଲି। ମାଉସୀ, ଆଙ୍କୁ 2ଟା ଖଣ୍ଡୁ ଧାନ କାଟିତେ ଦିଅନି। ନା, ଇଏ କାମ କରା ଛୁଆ ନା, ଇଏ କାମ କରା ପିଲା ନା, ସେ 4-5 ଚରକାରେ କାଟିବେ, ହାତ କାଟିବନି। ମାଉସୀ ବି ମୋଜି ହେଇଛନ୍ତି ଧାନ କଟାରେ। ଜୋତା ପିନ୍ଧିକି ଯାଉଛୁ ନା ବିଲକୁ, ମୂର୍ଖ? ଦେଖନ୍ତୁ, 6 ଚରକାରେ ଗୋଟେ ଧାନ ଯାଉଛି।
ମୁହଁଟା ଟିକେ ଦେଖାଅ ମାଉସୀ, ଆପଣ ମୁହଁଟା ଟିକେ ଦେଖେଇ ଦିଅନ୍ତୁ ଏଇଠି। ଆଙ୍କୁ ମଜୁରୀ ଦବନି ମାଉସୀ, ଏମାନେ ଲେଟ୍ କରିକି ଆଇଛନ୍ତି କାମକୁ। 2:40, 2:30 ବେଳେ ଆସିବାର ଥିଲା, 10 ମିନିଟ୍ ଲେଟ୍। ଆଜ୍ଞା।
ଗୋଟେ ମାନେ ଏକାଥରେ କାଟୁଛନ୍ତି ନା ସକାଳୁ ସେ ପଳେଇବେ ସାଙ୍ଗେ ସାଙ୍ଗେ?
ଆକୁ ଦେଇଦିଅନ୍ତୁ, ଏଇଟା କାଟିକି ପଳେଇବ। ପାର୍ଟନର ଏଠି ଛିଡ଼ା ହେଇଛନ୍ତି।
ପାର୍ଟନରଙ୍କ ପାଖରେ ଦା ନାହିଁ। ଆଣ।
ଏ ମା ମାଉସୀ ଦେଇଛନ୍ତି ଦା ଗିଫ୍ଟରେ। ମୁଁ ଯାଉଛି ଦା ଆନତେ। ଦା ପାଇଗଲି। That is called ଦା। ହେଇ ନିଅନ୍ତୁ, ଦା ନେଇଛନ୍ତି ପାର୍ଟନର ଏବେ ବର୍ଷା ଦିଦି।
ଠିକ ଅଛି।
ମାଉସୀ କହିଲେଣି 3ଟା ବେଳକୁ ପଳେଇଯିବେ, ଏମାନେ ଲେଟ୍ କରିକି ଆଇଛନ୍ତି।
କିଏ ହାତ କାଟିଦେଲା ମାଉସୀ?
ଆମ ଝିଅ।
ଓହୋ।
ଝିଅ।
ହଁ, ବଡ଼ ବଡ଼ ପିଲାମାନେ।
ହଁ, ସାନ ବିଏ ପାସ୍ କରିଛି, ସେଇ କିଛି ପଢୁଛି ଆଉ ଗୋଟେ, ଆଉ ସାନ ନା ବଡ଼ ବିଏ ପାସ୍ କରିଛି, ସାନ ଏଇଥର କଲେଜ ଗଲା।
ଦେଖନ୍ତୁ, କୁହୁରେଇକି ଧାନ କାଟୁଛନ୍ତି ଏମାନେ। ମାଉସୀଙ୍କ ହାତରେ ଟକ୍କର ଦେଇକି ପାରୁନାହାନ୍ତି 2 ଜଣ। ଲୋକ ଧାନ କାଟିକି ପଇସା ନିଅନ୍ତି, ପଇସା ଦେଇକି ଧାନ କାଟିବେ ଧର କାଟୁଛନ୍ତି।
ଆମେ ମାଉସୀଙ୍କ ବିଲରେ ଧାନ କାଟୁଛୁ, ପୁଣି ସେ ତାଙ୍କ ପରମିସନରେ।
ଦେଖନ୍ତୁ, 6 ଚରକାରେ ଗୋଟେ ଧାନ ଯାଉଛି।
ଏମିତି ବି ମୋତେ ଆସେନି, ଆପଣ ମୋର ଆଉ ଏତେ ଅପମାନ କରନ୍ତୁନି।
ଏ ତ ପ୍ରଫେସନାଲ ଧାନ କଟାଳି।
ମାଉସୀ,
ଦେଖିକି ଦେଖିକି।
ହଁ, ସେଇଠୁ।
ଘରଟା କୋଉଠି ଆପଣ ମାଉସୀ?
ପାତ୍ରପଡ଼ାର ଏଇ ହନୁମାନ ମନ୍ଦିର।
ହନୁମାନ ମନ୍ଦିର। ମାନେ ମୁଁ କ'ଣ ସବୁଠୁ ପଛରେ ଅଛି ନା କିଛି?
ଏଇ ଦେଖନ୍ତୁ ଧାନ କାଟା, ଦେଖିପାରୁଥିବେ ଆପଣମାନେ।
କ'ଣ ହେଲା ମାଉସୀ? 3ଟା ବାଜତେ କେତେ ଟାଇମ୍ ରହିଲା?
ଆଉ 7 ମିନିଟ୍ ଅଛି।
We say our goodbyes and light up like fireflies. 'Cause there's so many things left to explore. I don't wanna hold you back. Your heart is safe with mine. And I can't find the words to keep you, but I
ମଜୁରୀ ତ ପକେଇ ନାହାନ୍ତି ନା? ଏମାନେ ଆସିବେ ଧାନ କାଟି, ଆଉ ଟେନସନ୍ ନିଅନି। ଖାଲି ଦ୍ୱିପହରେ ଆମକୁ ଟିକେ ଖାଇତେ ଦେବେ।
ମାଉସୀ ପଳେଇଲେ କି? ଆଉ ତାଙ୍କ ଦାଟା ତାଙ୍କ ଗୁରୁକୁ ଦେଖିତେ ଯାଇଛି। ମା ଲୋ।
ତ ଅଧଘଣ୍ଟା ପୂର୍ବରୁ ଆସିଲେ ଆମେ ଧାନ କାଟିଲେଣି। ମୁଁ ଭିଡ଼ିଓ କାଟିକି ଫେର ବନେଇନି, କିନ୍ତୁ ଧାନ କଟା ସରୁନି। ଯେଉଁଠୁ ଦେଖିଥିଲେ ଆପଣମାନେ ପୁଣି ସେଇଠୁ ଦେଖିବେ, ତା ଅପେକ୍ଷା ଭିଡ଼ିଓ ସ୍କିପ୍ କରିଦିଅନ୍ତୁ, ଲାଭରେ ପାଇବେ।
ତମେ ଭାବୁଛ ଏଠି ବଟର ବଟର କିଏ ହଉଛ? ମୁଁ ହିଁ ସେଇ ଛୋଟ ଲୋକ ଯେମାନଙ୍କୁ ଏଇଠି ନେଇକି ଆସିଛି।
ଆପଣ କହୁଥିଲେ ଆପଣ ବିଲର ମାଲିକ।
ବିଲରୁ ବି ବିଜୁ ବାବୁ, ଆପଣମାନେ ଦେଖିପାରୁଥିବେ ନବୀନ ପଟ୍ଟନାୟକ ଶ୍ରୀଯୁକ୍ତ ତାଙ୍କୁ କେତେ ମାତ୍ରାରେ ଭଲ ପାଉଛନ୍ତି ବିଲର ବି।
ପାଣି ନାହିଁ ଭାଇ। ସାର୍, ଆପଣ ବିଲରେ ଆମେ ପାଣି ନାହିଁ କାମ କରୁଛୁ, ପାଣି।
ଦେଖନ୍ତୁ, ଧାନ କାଟିତେ ଖାଲିକି ଆପଣମାନେ ଲେଟ୍ କରିକି ଆସିଛନ୍ତି, ଫେର ପାଣି ଫାଣି ଦେଇ ହେବନି। ସେର ହବ ଯେ ତମେ ପଳେଇ ଯାଅ। ୟୁଟ୍ୟୁବରେ ଆର୍ନିଂ କରିବାର ଅଛି ତ ଘର ବସ, ମୋ ବିଲକୁ ଆସୁନି।
ଏବେ ମୁଁ ବହୁତ ଥକିଗଲା ପରେ ମୋତେ ସାର୍ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିକି ଦେଇଛନ୍ତି। ଆଣ୍ଡ ସାର୍ ଏବେ ନିଜେ ଚାକର ଭଳିଆ କାମ କରୁଛନ୍ତି, ଆପଣ ଦେଖିପାରୁଥିବେ। ମୋଠୁ ବେଟର୍ ଏକ୍ସପିରିଏନ୍ସ ଅଛି ସାର୍ଙ୍କର। ବାସ୍ ସେ
ଖାଲିଟାରେ ମୁଁ ଏତେ ବଡ଼ ବିଲରେ ମାଲିକ ନା ପାଇ ପାଇ ମୋ ବାପା ମେହନତ କରିନାହାନ୍ତି, କିନ୍ତୁ ବିଲ ପାଇଛି।
ଖାଲି ସାର୍ ଟିକେ ଧାନକୁ ସଜାଡ଼ିକି ରଖିପାରୁନାହାନ୍ତି। ଆପଣ ଦେଖିପାରୁଥିବେ, ସବୁ ସାର୍ଙ୍କର ନୁହେଁ, ସେ ମାଉସୀଙ୍କର। କାଟନ୍ତୁ ଆଜ୍ଞା, କାଟନ୍ତୁ।
ତ କହିଦେଲେ ଆପଣ ଧୀରେ ଭିଡ଼ିଓ ରଖିଦିଅନ୍ତୁ, ଫେର ନାଜ ନାଗିବ ମୋତେ, ଟ୍ରୋଲ କରିବେ।
What is the meaning of ନାଜ? ସେ ତାଙ୍କ ଗାଈକି ସେଠିକି ଯାଇଛନ୍ତି।
ମଜୁରିଆ ଗୋଟେ ପଳେଇଲାଣି, ଏମାନଙ୍କୁ କାମ କରିବୁ କ'ଣ?
ମଜୁରିଆ ନୁହେଁ, ସେ ମାଉସୀ ମାଲିକ ଏ ବିଲର। ହେଲା, କାଟନ୍ତୁ ଆପଣ। ଆ
ଏ ଗଜବ ବେଜିତି ଆଉ ସହି ହବନି, ମୁହଁ ଟିକେ ଲୁଚେଇ ଦେବା କଥା।
କାଟନ୍ତୁ ଆଜ୍ଞା।
ଆଜ୍ଞା, ବିଲର ପଇସା ନେବେ ଆପଣ, କାଟିବି।
No, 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 no.
ଲୋକଙ୍କୁ ଆଣିଛନ୍ତି।
ଆଚ୍ଛା, ମୋ ସାଙ୍ଗ ଆଇଲେଣି, ସେ ବି ଦୁଇ ତିନିଟା ବିଲ ଚାଷ କରିଛନ୍ତି।
ମଉସା ଭାବୁଛନ୍ତି ଏ ବାବୁ ଜଣକ ମାନେ ସେ ଗୋଟେ ବଡ଼ ବିଜନେସମ୍ୟାନ୍, ତ ଏ ବାବୁ ଜଣକ ଧାନ କେମିତି କାଟୁଛନ୍ତି। ରୁହନ୍ତୁ ଆଜ୍ଞା, ଏପଟେ ଧାନ ଅଛି ଆଜ୍ଞା।
ଚାନ୍ଦିପୁରରୁ ବାଟି ବାଟି ସବୁ।
ସେଟା କିନ୍ତୁ ଆପଣଙ୍କ ନାଁରେ ରେଜିଷ୍ଟ୍ରି ହେଇନି, ଏହା କହୁଛନ୍ତି ଆପଣ?
ତଣ୍ଟି ଚିପିକି ରଖିଛି ନା ଲୋକଙ୍କର ମୁଁ।
ମଉସା ଜଣକ ଅନେଇଛନ୍ତି, ଅନିଲର ବହୁତ ବଡ଼ ଫ୍ୟାନ୍ ସେ ମଉସା, ଖାଲି ସେ ଘୁରି ପାରୁନାହାନ୍ତି।
ମଉସା, ଆପଣ ବିଲ କାଟିଦେଲେଣି ନା? ମଉସା, ତାଙ୍କୁ ଡାକିବେ ନା ଆପଣ? ଡାକିବେ?
ନା।
ସେ ମୁହଁରେ ମନା କରିଦେଲେ। ଦେଖନ୍ତୁ, ମଉସା ଡାକିଲେ ବୋଲି ଟିକେ ରାଗି ଜଣା ହଉଛି। ତାଙ୍କ ବୟସ ଏବେ ବି ଉତ୍ପନ୍ନ ହଉଛି।
ମୁଁ ବି ସେଇଆ ହିଁ କହିବା ପାଇଁ ଆପଣଙ୍କୁ ଚାହୁଁଛି ସାର୍, ଆପଣ ଏମିତି ଡାକନ୍ତୁନି କାହାକୁ ମଉସା, କାହାକୁ ମାଉସୀ, ନହେଲେ ଆପଣ ମାଡ଼ ଖାଇବେ ଖାଇବେ, ଆପଣଙ୍କ ସାଙ୍ଗରେ ଆମେ ହିଁ ମାଡ଼ ଖାଇବା।
ମଉସା କହିବ, ଯାଅ, ଏଇରକମ ଗୋଟେ ଘରକୁ ଛୁଆ ଦରକାର।
ଦେଖନ୍ତୁ, ଆମେ ଆସିଲୁ କାଟିବା ପାଇଁ, ଭ୍ଲଗ୍ ବନେଇଲୁ, ଦୁଇ ଚାରିଟା ରିଲ୍ସ ତ ବନେଇଲୁ, ତାପରେ ବିଲଟା କାଟି ଦେଇଛୁ। ଏବେ ଆମେ ଯାଉଛୁ। ଟିକେ ଆପଣ ଲାଇନ୍ରେ ରୁହନ୍ତୁ, ଯଦି ନ ରହିବେ ପଳାନ୍ତୁ। ନା ନା, ରୁହନ୍ତୁ।
ଫେର ଫୁଲ ଗଳିଲେ।
ସାର୍, ଆସନ୍ତୁ ଆପଣ।
ଆସନ୍ତୁ, ବିଲ ଧାନ କାଟିଲ 2.5 ଘଣ୍ଟା ଗୋଟେ ବିଲକୁ।
ଏଗୁଡ଼ା ଖାଲି ଇଏ କରୁଛନ୍ତି, ଗାଈ ପଶିବନି।
ତୁମ ପାଖରେ ଏତେ ପଇସା ଅଛି?
ସମସ୍ତେ ଥୋଡ଼ି ନା ଆପଣଙ୍କ ଭଳିଆ ସାର୍ ଗରିବ ଯେ ଲଞ୍ଚ ବି ଖାଇବା ପାଇଁ ଦେଇପାରୁନାହାନ୍ତି।
ଲଞ୍ଚ ତମେ ଦି ପରିଆ 4ଟା ଭଳିଆ କାଟିଦେବ, ତମକୁ ଲଞ୍ଚ କିସ, ତମକୁ ସୁପର ଖୋଇମି।
କ'ଣ କହିବ?
ସୁପର।
ଏମାନେ ସବୁ ଥକାଗ୍ରସ୍ତ ହେଇ
ଥକାଗ୍ରସ୍ତ ହେବେନି, ତମକୁ ମଜୁରୀ ଦେଇକି ଯିବୁ ଆଉ ତମେ ଥକାଗ୍ରସ୍ତ କରି ଦଉଛ। ଧାନ କାଟିବା ନାହିଁ, ଏଠି ଖେଇ ଖେଇ ଲା ଲା କରେ କହୁଛନ୍ତି ଥକାଗ୍ରସ୍ତ।
ଏମାନେ ଥକାଗ୍ରସ୍ତ ହେଇ ଚାଲିଛନ୍ତି, ତାଙ୍କ ଭିତରେ ମୁଁ ବି ଜଣେ ଅନ୍ୟତମ। ଏଣ୍ଡ ଆମେମାନେ ଚାଲିଛନ୍ତି, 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 ଆଉ ଚାଲି ଚାଲି ଯାଉଛନ୍ତି, ଆଉ କିଛି କହିହେବନି ମାଉସୀ।
କି ତମର ହବ, ତମେ ତ କିଛି ଜାଣି
ସାର୍, ସାର୍, ଆପଣ ଦେଖିପାରୁଥିବେ, ସେଠି ଟେଣ୍ଟେଆ ଗଲାବେଳେ ମୁଁ ଗୋଟେ ଛୋଟିଆ ଭିଡ଼ିଓ ବନେଇଛି।
ଆସୁନାହିଁ।
ଆପଣ ଯେହେତୁ ମୋର ଆକାଉଣ୍ଟ ମ୍ୟାନେଜ୍ କରୁଛନ୍ତି, ତ ଆପଣଙ୍କ ପରମିସନରେ ମୁଁ ଏ ଭିଡ଼ିଓଟି କରୁଛି। ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ପରିବେଶ, ଯେଉଁଟାକି
ସବୁ ବିଲ, ଏ ସବୁ ବିଲ ମୋର ବୋଲି ତମେ ଭାବୁଛ? ବିଲକୁଲ ନୁହେଁ, କିନ୍ତୁ ଟିକେ ଗର୍ବ ବୋଲି ନାହିଁ, ମୁଁ କହିବି ମୋର।
ଆପଣ ଲୋକଙ୍କଠୁ ମାଡ଼ ଖାଇବା ପାଇଁ ଚାହୁଁଛନ୍ତି କି? ଅପସନ୍ 1 ହଁ।
ଲୋକ ମାରିନେ ସିନା ଆଗକୁ ବୁଦ୍ଧି ଅକଲ ଫେରିବ।
ଆପଣ ଦେଖିପାରୁଥିବେ, ଆମେ ଯେଉଁଠି ସାଇକେଲ ରଖିଛୁ ସେଠି ଅବଶ୍ୟ ଆମ ସାଇକେଲଟି କାହିଁ।
ଘରଟା ମୋର ବୋଲି ଭାବୁଛନ୍ତି, ମୋର ନୁହେଁ। ସାଇକେଲଟା ତାଙ୍କ ଗୋଡ଼ ହାତ ତଳେ ପଡ଼ିକି ସେଇଠି ରଖିଛି।
ହାତ ତଳେ ପଡ଼ି ଯାଇଥିଲେ କି ସାର୍ ଆପଣ?
କହିଲେ ହଉରେ ପୁଅ, ସେଇଠି ରଖ। ଟିକେ ଭିଡ଼ିଓ ସେଇଠି କ୍ୟାମେରା ଅଫ୍ ହେଲା, ଗୋଡ଼ ପଡ଼ିଲା ବେଳେ। ମାଉସୀଟା ଭଲ ଲୋକ।
ସେ ତା ଭିତରେ ଜଣେ ଭାଇନା ଅଛନ୍ତି, ଯିଏକି ଆମକୁ ଅନଉଛନ୍ତି, କାହିଁକିନା ଆମେ ସାଇକେଲଟା ତାଙ୍କ ଘରେ ଯେହେତୁ ରଖିକି ଯାଇଥିଲୁ।
ସଦେବେ କ୍ୟାମେରା ବନ୍ଦ କରିଦେଉଛି। ଧର ଦା ଧର। ତମେ ଆଇବ ଏଠି ଲେଟ୍ କରି କାମ କରତେ, ଫେର ଦା ମତେ ଧର।
ଧରିବେ ଆପଣ, ଧରନ୍ତୁ ମ୍ୟାଡ଼ାମ୍, ଆଉ ସାର୍।
କିଏ ଦିଦି?
ମୁଁ ଚାକର, ଝାଡ଼ୁ ପୋଛା କରେ ମୁଁ ଲୋକଙ୍କ ଘରେ।
No, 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 no.
ତାଙ୍କ ଦା ଗୁଡ଼ାରେ ବଢ଼ିଆ ଧାର।
ସେ ପଜାଇଥିବେ ନା।
ଆଣ୍ଟି ଘର ଦା ବି ତ କଟି ଯାଉଛି ଭଲ।
ଯାଇକି thank you କହିକି ଆସିବୁ।
କାହାକୁ?
ଆଣ୍ଟିଙ୍କୁ।